ବହୁତ କଥା ସେ ଜାଣିନାହାନ୍ତି। ସେ ଓଡ଼ିଆ ନୁହଁ ନା, ଫାଷ୍ଟ ସେ ଓଡ଼ିଆ ନୁହଁ। ଓଡ଼ିଆ ପୁଅଟିକୁ ବିବାହ କରି ଆସିଥିଲେ, କିନ୍ତୁ ଓଡ଼ିଆ କଥା କହିବା ଖାଲି ଶିଖିଗଲେ। ଯେହେତୁ ଶାଶୁ ସବୁବେଳେ କୁହନ୍ତି ନା, ଶାଶୁ ଶ୍ୱଶୁର ମୋତେ କହିଲେ ବୋଲି ଓଡ଼ିଆ ଶିଖିଲି, ଓଡ଼ିଆ ଶିଖିଗଲେ। ତାପରେ ଓଡ଼ିଆକୁ ଭଲ ପାଇଲେନି, କାରଣ ଓଡ଼ିଆ ଲୋକଙ୍କୁ ଭାରି ସେ ଘୃଣା କରନ୍ତି। ଯେମିତି ଆମେ ପୋକ, ଆପଣ ମାର୍କ କରନ୍ତୁ, ଏବେ ଯାଉନାହାନ୍ତି, ଆପଣ ଦେଖିଥିବେ ରାଲିରେ ଲୋକଗୁଡ଼ା କେମିତି ଦୁଇପଟ ସାଇଡ଼୍ ପେଲୁଥିବେ, ଖାଲି ଆମେ ମ୍ୟାନେଜ୍ କରିଦେବୁ, ହେଲା, ଆମେ ଖାଲି ମ୍ୟାନେଜ୍ କରିଦେବୁ, କାହିଁକିନା ଆମେ ଚାରିପଟେ ରହୁ, ବାଉଣ୍ଡ୍ରି କରିଦେଉ, ସେ ମଝିରେ ହିରୋଇନ୍ ଭଳିଆ ଯାଆନ୍ତି। ଆଉ ସେଥିପାଇଁ ଲୋକଙ୍କୁ ସିଏ ଘୃଣା କରନ୍ତି, ଓଡ଼ିଆ ଲୋକଙ୍କୁ ସେ ଘୃଣା କରନ୍ତି। ଏ ଯେଉଁ ମଙ୍ଗଳା ଯୋଡ଼ିରେ ପକ୍ଷୀ ବିହଙ୍ଗ ବିହାର ଦେଖିଛନ୍ତି ସିଏ? କଲେକ୍ଟର ଦେଖିଛନ୍ତି ସିଏ? ପଚାରିଲେ କେତେ ଏକରରେ ସେ ହେଇଛି, କ'ଣ ସେ କାମ ହେଇଛି, କେତେ ପକ୍ଷୀ ସେଠି ହେଇଛନ୍ତି, କ'ଣ ସେ କାହିଁ ସେଠି ହେଇଛି। ସେଠି ଗୋଟେ ଟୁରିଜିମ୍ରେ କେବେ ଲେଖିକି ଦେଇଛନ୍ତି, ଟୁରିଜିମ୍ରେ ଏଇଟାକୁ ପକାଯାଉ କି ସ୍କୁଲ କଲେଜ ଯାଇକି ସେଠି ଦେଖନ୍ତୁ କ'ଣ ପାଇଁ ସେଇଟା ଏତେ ପ୍ରସିଦ୍ଧ ହେଇଛି, ବିଶ୍ୱ ପ୍ରସିଦ୍ଧ। ହଁ, ସେଠି ଦିନେ ମାଟି ମାନେ ସେଠି ଲୋକ କହୁଛନ୍ତି ଅପରାଜିତା ଷଡ଼ଙ୍ଗୀ କିଏ? ମୁଁ ଦିନେ ଯାଇଥିଲି ଏବେ ବୁଲିବାକୁ, ପଚାରିଲି, ମୁଁ ଅପରାଜିତା ଷଡ଼ଙ୍ଗୀ ଲୋକ, ମୁଁ ତାକୁ ଜାଣି ଟିକେ ଟାଉଟରି ମାରିକି କହିଲି। ସିଏ କହିଲେ ଅପରାଜିତା ଷଡ଼ଙ୍ଗୀ କିଏ, ମାନେ ସିରିୟସଲି କହିଲେ। ମୁଁ ଡରିଗଲି। ଆଉ ମୁଁ ନା ନାଇଁ, ମୁଁ ଆର୍ଟିଷ୍ଟ। ସିଏ ସବୁ ପୁରୁଣା ଲୋକ ଥିଲେ, ବୁଢ଼ା ବୟସ୍କ ଲୋକ, କଳାକାର ନିରିଖିକି ମୋତେ, ମୁଁ ତୁଳସୀ ତୁଳସୀ ଦୁର୍ଗା, ମୁଁ ହଁ ହଁ ଚିହ୍ନିଗଲେ, ଆଉ ଜାକି ପକେଇଲେ ସବୁ ହେଲା। ଆରେ ସେଇଥିରୁ ଜାଣନ୍ତୁ, ମୋତେ ଚିହ୍ନି ଯାଉଛନ୍ତି କଳାକାର ହିସାବରେ, ଗୋଟେ କଲେକ୍ଟରକୁ ଚିହ୍ନି ପାରୁନାହାନ୍ତି। ଇଏ କଲେକ୍ଟର ହେଇଥିଲେ କୁଆଡ଼େ ନା ଜାଣି, MP ହେଲେଣି ବି ଜାଣିନାହାନ୍ତି। ସେ କହୁଛନ୍ତି କି MP ସିଏ, ଆମେ ଜାଣିନୁ, ଆମେ ଜାଣିନା। ବୁଢ଼ୀ ଲୋକ, ଆମେ ଜାଣିନା। ଆଉ ଦେଖିବେ ଅପରାଜିତା ଷଡ଼ଙ୍ଗୀ ରାଲି କରୁଥିବେ, ଆମକୁ ପଠେଇ ପଚାର ପଚାର ମୋ ନାଁ, କାରଣ ତାଙ୍କର ଏବେ ବି ଡାଉଟ୍ ଅଛି ତାଙ୍କୁ ଲୋକ କି ଜାଣିଛନ୍ତି ନ ଜାଣିଛନ୍ତି, କାହିଁକିନା ସେ ତ କାମ କରିନାହାନ୍ତି, ପାଖକୁ ଯାଇନାହାନ୍ତି, ଘରେ ପଖାଳ ଖାଇନାହାନ୍ତି, ଅପରିଷ୍କାର। ଆରେ ଠାକୁର ମନ୍ଦିର ଯିବେ ଆଜ୍ଞା, ମାନେ ଯେଉଁ ପ୍ରସାଦ ଦେବେ ଆଜ୍ଞା, ଶିବ ମନ୍ଦିରରେ ଏମିତି ପ୍ରସାଦ ଦେବେ, ଏମିତି ଧରିବେ, ଏମିତି ଫୋପାଡ଼ି ଦେବେ ସ୍ପ୍ରେ। ଆପଣ ଦେଖିଥିବେ ଭିଡ଼ିଓ ଭାଇରାଲ୍ ହେଇଛି, ହେଲା। କାହିଁକି ଫୋପାଡ଼ି ଦେଲେ? ସେ ଓଡ଼ିଆ ନୁହଁ ନା, ଓଡ଼ିଆକୁ ଭଲ ପାଆନ୍ତିନି ସେ। ଏଇଥିପାଇଁ ତାଙ୍କ ଦେଖିବେ କେତେ ଦିନ ସେ ରହିଲେ ଶ୍ୱଶୁର ଘରେ, ଶାଶୁ ଘରେ ରହିଲେ, ଓଡ଼ିଆ ନୁହଁ, ତାଙ୍କୁ ମାନେ ଭଲ ପାଆନ୍ତିନି। ସେ କାହା ସାଙ୍ଗେ ମିଶିକି ରହିପାରିବେନି, ଏକୁଟିଆ ସବୁବେଳେ ଏକୁଟିଆ ଲଢ଼ିବେ, ଏକୁଟିଆ ଲେଖିବେ, ଏକୁଟିଆ ରାତି ରାତି ବସିକି ଖାଲି ପ୍ରୋଜେକ୍ଟ ତିଆରି କରୁଥିବେ, ଏକୁଟିଆ, ୱାନ୍ ମ୍ୟାନ୍ ହିଟଲର। ତାଙ୍କ ସହିତ କେହି କିଛି ତାଙ୍କର କେହି ଦରକାର ନାହିଁ ବି ସତରେ। ଯଦି ଯେମିତି ଥାନ୍ତେ ଗଣତନ୍ତ୍ର, ଅନଲାଇନ୍ ଭୋଟିଂ ହୁଅନ୍ତା, ସେ ଘର ଭିତରେ ବସି କ୍ୟାମେରା ଲଗେଇ ଦେଇକି କହନ୍ତେ ଭୋଟିଂ, ସବୁ ଟକ୍ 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 ପକାଇ ଦିଅନ୍ତି, ସେ ଖୁସି ହେଇଯାନ୍ତେ। ପୁଣି ବସି ସେଇଠି କହିଦିଅନ୍ତେ ମୁଁ ଜିତିଲି, ଆପଣଙ୍କୁ ଆଶୀର୍ବାଦ କରୁଛି, ସେ କହିଦିଅନ୍ତେ। ଆଜ୍ଞା ଓଡ଼ିଆରେ ଆଉ ଗୋଟେ କଥା କହିବି, କେତେ ଗଡ଼ଜାତ ଆମର ଜାଗା ସବୁ। ଆପଣ ଟାଙ୍ଗିଠୁ ଦେଖିବେ ଆପଣଙ୍କର ହଂସପାଳ ଯାଏଁ ଦୁଇ ପଟ ସାଇଡ଼୍ ଖାଲି ଗଡ଼ଜାତ ଗାଁ ଗୁଡ଼ାକ, ଖାଲି ଗଡ଼ଜାତ ଗାଁ। ଏ ଟମାଣ୍ଡ କୁହ, ଏପଟେ ତାପଙ୍ଗ କୁହ, ସେପଟେ କାଇବଦର କୁହ, ଏପଟେ ପୀର ବାବା କୁହନ୍ତୁ, ସେପଟେ ଖୋର୍ଦ୍ଧା ଗଡ଼ କୁହନ୍ତୁ, ବରୁଣେଇ କୁହନ୍ତୁ, କେଉଁଠି ଗୋଟେ ବଡ଼ ପଥର ପ୍ରାଚୀର କରିକି ଗୋଟେ ଫଣ୍ଡ ବାହାର କରିକିରି ହେଲା କି ସେ ଏତେ ଏତେ ପାଠଶାଠ ପଢ଼ିଛନ୍ତି। କଲଚରାଲ ମିନିଷ୍ଟର ଜି କୃଷ୍ଣା ରେଡ଼୍ଡି ଆସିଥିଲେ, ତାଙ୍କୁ ଯାଇକି ଗୋଟେ ପ୍ରୋଜେକ୍ଟ, ମୁଁ ଯାଇ ଜି କୃଷ୍ଣା ରେଡ଼୍ଡିଙ୍କ ସହିତ କଥା ହେଲି, ଆଜ୍ଞା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଫିଲ୍ମ ହଲ୍ ହୋଇପାରୁନି। ସିଏ କହିଲେ ଅଖିଲ ଏକ ପ୍ରୋଜେକ୍ଟ ରିପୋର୍ଟ ବନାଅ, ଲେଖ ଆଓ। ଆରେ ଏ ତ କାମ ମୋର ନୁହଁ ନା, ଏ କାମ ହେଉଛି OFDCର, ଏ କାମ ହେଉଛି ମାନେ କାମ କଲଚର ମିନିଷ୍ଟରଙ୍କର, ଆଉ ସେ କାମ ମୁଁ କ'ଣ କରିପାରିବି? ମୁଁ ତଥାପି ଆମ କୁନାଭାଇଙ୍କୁ ଜଣାଇଥିଲି, ସେ କୁନାଭାଇରେ ସବୁ ଲାଗିଛନ୍ତି, ପଲିସି ସବୁ ଚାଲିଛି, ସେ ନୂଆ ପଲିସି ହେଇକି ସେମାନେ ସବୁ ଲାଗିଛନ୍ତି। ତମେ କ'ଣ କରୁଛ? ତମେ କେବେ OFDC phone କରିଛ ନା କାହାକୁ କହିଛ ଯେ ଓଡ଼ିଆ ଫିଲ୍ମ ହଲ୍ ହଉ? ପ୍ରତି ବ୍ଲକରେ ମଝିରେ ପଲିସି ହେଇଥିଲା ବହୁତ ଦିନ ତଳେ ଫିଲ୍ମ ହଲ୍ ହେବା ପାଇଁ, ତମେ ସେ ପ୍ରୋଜେକ୍ଟ ବିଷୟରେ ବୁଝିଛ? ବୁଝିନ? ସବୁ ଗାଁ ଗଡ଼ଜାତ ଗାଁରେ ପ୍ରାଚୀର କରିଛ? ଜାଣିବେ କେମିତି ଏଇ ଯେଉଁ ଅସ୍ମିତା କଥା ଜାଣିବେ କେମିତି ଲୋକ? ଲୋକଙ୍କ ପାଖରେ ପହଞ୍ଚେଇଲେ ନା ହେବ। କେଉଁ ଗାଁରେ ବସିକିରି ଯଦି ଆମ ଗାଁ ପ୍ରୋଗ୍ରାମ୍ କରିଛ, ମୋ ଗାଁ, ମୁଁ MP, ମୋ ଗାଁ ପ୍ରୋଗ୍ରାମ୍ କରିଛ? କରିନ। ମୋତେ ଲୋକ କହୁଛନ୍ତି ମୁଁ ରାଜନୀତି କରିପାରିବିନି, ଏ କନସେପ୍ଟ ମୋ ମୁଣ୍ଡରେ କେମିତି ଅଛି? ମୋ ଭଉଣୀ ପ୍ରୋଜେକ୍ଟ କରିଛ? ଲାଡ଼ଲି ବା ଦେଇଛି ଆମ ମୋଦିଜୀ, ଆମ ସ୍କିମ୍ କରିଛନ୍ତି ଲାଡ଼ଲି, ଗାଁ ଗାଁରେ ଗରିବ ଝିଅଙ୍କୁ ବିବାହ କରିବା। ମୋ ପାଠ ପଢ଼ୁଆ, ମୋ ପାଠ ପଢ଼ୁଆ ଯୁବତୀ କି ମୋ ପାଠ ପଢ଼ୁଆ ଯୁବକ କରିଛ? ଘରେ ଘରେ ଶିଳ୍ପ କରିଛ? କରିଛ? କ'ଣ କରିଛ? ତ ମୁଦ୍ରା ଲୋନ୍ 10 ଲକ୍ଷ ଟଙ୍କା ଦେଇହେବ ପ୍ରତି ପାନ ଦୋକାନକୁ, ପ୍ରତି ଇଏ ଦୋକାନକୁ। କେତେଟା ସର୍ଭେ କରିଛ ଯେ ଆମ ଓଡ଼ିଶାରେ କେତେଟା ପାନ ଦୋକାନ ଅଛି? ପାନ ଦୋକାନ ସଂଘ ବିଷୟ ପାଖରେ ବସିଛ? ଅଟୋ କାହାକୁ ଦେଇଛ? କରିଛ? କୃଷି ଲୋନ୍ ପାଇଁ କେତେବେଳେ ଗୋଟେ ମିଟିଂ କରିଛ? ଏ କୃଷକମାନେ, କୃଷକ ଆମର ବିଜେପିରେ ଅଛି କୃଷକ ମୋର୍ଚ୍ଚା, ତାଙ୍କ ସହିତ ଯୋଗାଯୋଗ କରିଛ? ତୁମେ ତ ପ୍ରେସିଡେଣ୍ଟ ସହିତ ପଡ଼ୁନି, ଆଉ ତୁମେ କୃଷକ ମୋର୍ଚ୍ଚା, ତୁମେ ତ ସବୁବେଳେ ଲାଗିଲ ଧର୍ମ ପ୍ରଧାନ ସହିତ କେମିତି କମ୍ପିଟିସନ୍ କରିକି ଚିଫ୍ ମିନିଷ୍ଟର ହେବ। ଆଉ ହଁ, ତୁମେ କେବେ କରିଛ? କେତେଟା ନଦୀ, ଆମର ନଦୀ ଯେଉଁ ଅଛି ଦେଖନ୍ତୁ, କୁହୁଡ଼ିରେ ଗୋଟେ ଆମ ନଦୀ ଅଛି, ତାପରେ ଟ୍ରେନ୍ ଲାଇନ୍ ଯାଇଛି, ସେଟା ପୋତି ହେଇଗଲାଣି ହେଲା, ତାକୁ ଯାଇଛ? ଖାଲି କେମିତି କିଏ ବାଲି ଚୋର, କିଏ ବାଲି ଚୋରି କଲା, ମୋତେ ମାଲ ମିଳିଲାନି, ମୋତେ ଇଏ ହେଲାନି, ସେ ଘାଟକୁ ବନ୍ଦ କର। କାହିଁ ତାଙ୍କୁ ଡାକିକି ବୁଝେଇଲନି, ଆରେ ବାବୁ, ତୁମେମାନେ ସବୁ ବାଲି କରୁଛ, ଚୋରି କାହିଁ କରୁଛ? ତୁମେ 50 ଫୁଟ ସେପଟୁ ଛାଡ଼, ଏପଟୁ 50 ଫୁଟ ଛାଡ଼, ମଝିରେ ତ ମେସିନ୍ ପକାଅ, ଡଙ୍ଗାରେ ନିର୍ମାଣ କର, କେତେ ଫୁଟ ଯାଏଁ ତୁମେ ବାଲି ଉଠେଇ ପାରିବ ଏବଂ ବାଲି ତୁମେ ରେଟ୍ ନିଅ। ଲୋକ ଘର କରୁଛନ୍ତି ଲୋନ୍ କରିକି, ବାଲି ରେଟ୍ ବଢ଼ୁ, 25,000 ହେଇଯାଉ, କ'ଣ ହେଲାଠୁ 20,000 ହଉ, 10,000 ହଉ। ଚୋରା ବାଲି ମିଳିଲା ଖୁଣ୍ଡା ଲୋକ 6,000 ନେଇଯାଉଛନ୍ତି, 6,000 ନେଲା ବେଳେ ହାଇୱା ବାଲା ଗାଡ଼ି ଧରା ପଡ଼ୁଛନ୍ତି। ଆଉ ଏତେ ହେଉଛି, ତୁମେ ଡିସିପ୍ଲିନ୍ କରିଦେଉନ। ନାଇଁ, ଯେଉଁଟା 2400 ଟଙ୍କା 2500 ଟଙ୍କା ରୟାଲ୍ଟି ନେଉଛି ଗଭର୍ଣ୍ଣମେଣ୍ଟ, ତୁମେ ଯାଇ ନା ଆଜ୍ଞା ମୁଁ ତ ଏପଟୁ 50 ଫୁଟ ସେପଟୁ 50 ଫୁଟ ବାଲି କମ୍ ଉଠା ହେବ, ରୟାଲ୍ଟି ଆଜ୍ଞା 700 କରିଦିଅନ୍ତୁ। କେବେ ଗଭର୍ଣ୍ଣମେଣ୍ଟ ସହିତ ବସିକି ତୁଟେଇଛ? ଖାଲି ବାଲି ଚୋରଙ୍କ ନାଁରେ ବେଶୀ କହେ ବାଲି ଚୋର ବାଲି ଚୋର, ଲୋକ କାମ କରିବେନି, ଲୋକ ପଇସା ପାଇବେନି। ଗୋଟେ ଲୋକ ଧନୀ ହେଲେ ତ ତା ସାଙ୍ଗରେ ଆଉ 20ଟା ଲୋକ ଗରିବ ଲୋକ ରହିବେ। ହଁ, ସେଇଟା ବି ବନ୍ଦ। କ୍ରସର ଆମର ବନ୍ଦ ହେଇଗଲା ତାପଙ୍ଗରେ ଆଜ୍ଞା। ଲୋକ ଲାଷ୍ଟକୁ ଗାଡ଼ି ପଲଟେଇକିରି ଗାଡ଼ିରୁ ଚୋରି କରିକି ବଞ୍ଚିଲେ ହେଲା। କେଉଁ ଏମ୍ଏଲ୍ଏଙ୍କ ସହିତ କଥା ହେଇଛ ନା ସେଇ କାଳୁ ଖଣ୍ଡେତ୍ରାଙ୍କ ସହିତ ବସିକି କଥା ହେଇଛ? ସେ ତ ଆପଣଙ୍କର ଜଣେ ଥିଲେ ସକ୍ରିୟ ନେତା, ବସିକି କଥା ହେଇଛ? 3000 4000 କ୍ରସର ସଂଘ ଅଛି, ସବୁ ଖାଲି ବ୍ୟାଙ୍କ ଖାଲି କରୋନା ପରେ ତାଲା ପକାଇଦେଲା, କାହା ଦୁଃଖରେ ପହଞ୍ଚ? ଆପଣଙ୍କର ଗୋଟେ ଲୋକ ସେ ରଶ୍ମି ଭାଇ ଜିଲ୍ଲା ସଭାପତି, ଆପଣ ବିଚା ଖର୍ଚ୍ଚ କରି କରି ତାଙ୍କ ହୋଟେଲ ବନ୍ଦ ହେଇଗଲା, ତାଙ୍କ ପାଇଁ ଟିକେ କୋଟି ଟଙ୍କା ଯୋଗାଡ଼ କଲେନି, ସେ ହୋଟେଲଟା ବିକ୍ରି କରିଦେଲେ। ବ୍ୟାଙ୍କରେ ସ୍କ୍ରାପ୍ ହେଇଗଲା। ମୁଁ ବା କେତେ ଅସୁବିଧା ପଡ଼ିଛି, ଏମିତି କେତେ ଲୋକ। ଆପଣ କାହା ପାଖରେ ପଇସା ନାହିଁ, ଆପଣ ଗୋଟେ ଭଲ ନେତ୍ରୀ ଭାବିକି ଆପଣଙ୍କ ପାଖକୁ ସବୁ ଯାଉଛନ୍ତି। କାହାକୁ ଗୋଟେ 1000 ଟଙ୍କା ଦେଇଛନ୍ତି? କାହାକୁ ଗୋଟେ ଶିଳ୍ପ କରିଦେଇଛନ୍ତି? ଆପଣଙ୍କ ହଜବେଣ୍ଡ ଏତେ ବଡ଼ ରେପୁଟେଡ଼ ସୁନ୍ଦର ସେକ୍ରେଟାରୀ, ଆପଣ ବୁଲେଇକି କହିଥାନ୍ତେ 10 କୋଡ଼ିଏଟା କାହାକୁ ଗୋଟେ କରିଦେଲ ଇଏ ଯେଉଁ ଫରେନ୍ ଟ୍ରାନ୍ସପୋର୍ଟ ଲାଇସେନ୍ସ ମୋ ଛୁଆଙ୍କର, ସେ କରନ୍ତେ। ସେ ବହୁତ ଦେଶ ବିଦେଶରେ ବହୁତ ସେକ୍ରେଟାରୀ ଅଛନ୍ତି, କାହା ଗୋଟେ ଆପଣ ଓଡ଼ିଶାରେ କାହା ସହିତ ପଡ଼ିଲାନି, ଠିକ୍ ଅଛି, ଆମ ଦିଲ୍ଲୀରେ ଯାଇକି ସେକ୍ରେଟାରୀ ମାରିକି ମୋ ପିଲା ତାପସ, ମୋ ପିଲା ଅଖିଳ, ମୋ ପିଲା ଜିଜ୍ଞାସୁ, ମୋ ପିଲା ରାମ, ମୋ ପିଲା ଶ୍ୟାମ, ଏମାନେ ସବୁ ପଇସାର ଅସୁବିଧା, ଏମାନେ ସବୁ 10 ବର୍ଷ ପରେ ନେତୃତ୍ୱ ନେବେ, ଏଗୁଡ଼ା ଆମର ପଇସା ନାହିଁ। ପଇସା ଦେଲେ ଆମେ ହୁଡ଼ିଂ ଲଗେଇଥାନ୍ତୁ, ଆମେ ଆସିକି ଆପଣ ବିରୁଦ୍ଧରେ ଗପୁଛୁ, ଆମେ ବା ଆପଣଙ୍କୁ CM କରିଥାନ୍ତୁ, ଆମେ ବା ଆପଣଙ୍କୁ ବୁଝେଇଥାନ୍ତୁ ଧର୍ମ ପ୍ରଧାନଙ୍କୁ, ସାର୍ ଆପଣ କରୁଥିଲେ ପଡ଼ି କହୁଛୁ, ଆମେ ହଜାର ହଜାର ଲୋକ ଦିଲ୍ଲୀ ଯାଇକରି ବୁଝେଇଥାନ୍ତୁ, ସାର୍ ଆପଣ ହୁଅନ୍ତୁ ନଡ୍ଡାଙ୍କ ପରେ ପ୍ରେସିଡେଣ୍ଟ ହୁଅନ୍ତୁ, ଆପଣ ଭଉଣୀ ସେ। ଆପଣ ବାରମ୍ବାର କହିଲି ଧର୍ମ ପ୍ରଧାନଙ୍କ ହାତରେ ଗୋଟେ ରାକ୍ଷୀ ବାନ୍ଧି ଦିଅନ୍ତୁ, ଏତେ ଗର୍ବ ଯେ ରାକ୍ଷୀ ବାନ୍ଧି ପାରିଲେନି ଆପଣ, ଏତେ ଅହଂ। ମୁଁ କହିଲି ଭାଇ ମିଡ଼ିଆରେ କହୁଛି, ମୁଁ ତାଙ୍କ ସିକ୍ରେଟଲି କହିଲି ମ୍ୟାଡ଼ାମ୍ ଆପଣ ଧର୍ମ ପ୍ରଧାନଙ୍କୁ ଭାଇ କରିଦିଅନ୍ତୁ। ହଁ, ଇମୋସନାଲ୍, କାରଣ ମୁଁ ତ ମା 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 ହେଉଛି ହେଲା, ମୁଁ କହିଲି କାଳେ ଭାଇ କରିଦେବେ କି ହେଲେ ଆପଣ ଥରେ ଯାଇକରି ମୁଦ୍ରା ମ୍ୟାଡ଼ାମକୁ ଭଉଣୀ କରିଦେଲେନି। ହଁ, ଯାହା ଏ ନଣନ୍ଦ ହେଇକି ରହିଥାନ୍ତେ, ଭାଉଜ ନଣନ୍ଦ ହେଇକି ରହିଥାନ୍ତେ କି ନଣନ୍ଦ ହେଇକି ଯାହା ହେଇକି ରହିଥାନ୍ତେ, ଯାହା ହେଇଥାନ୍ତେ ଗୋଟେ ସମ୍ପର୍କ ରହିଥାନ୍ତେ, ଭଉଣୀ କରିଦେଲେନି। ହଁ, ଭାଉଜ ନଣନ୍ଦ ହେଇପାରିଲେନି, କିଛି ଗୋଟେ ଭଉଣୀ ହେଇପାରିଲେନି, ତାଙ୍କୁ ଗୋଟେ ସମଝୋତା କଲେନି, ତାଙ୍କ ଇଜ୍ଜତ ରଖିଲେନି। ହଁ, ଏଇଥିରେ କହୁଛନ୍ତି ଆଜ୍ଞା ଆପଣ ହେବେ CM।